ସମ୍ବଲପୁର ଜିଲ୍ଲାରେ ସରୁନି ଚାଷୀଙ୍କ ଦୁଃଖ। ଗୋଟିଏ ପଟେ ଚାଷୀ ରବି ଚାଷ ଆରମ୍ଭ କରିଦେଇଥିବା ବେଳେ ଅନ୍ୟପଟେ ଏପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି କରିପାରୁନି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଟୋକନ ଆସିନଥିବା ବେଳେ ଅନେକ ଚାଷୀଙ୍କ ପାଇଁ କାଳ ସାଜିଛି ସରକାରଙ୍କ ଟାର୍ଗେଟ। ଦୀର୍ଘ 2 ମାସ ହୋଇଗଲା ଅନେକ ଚାଷୀଙ୍କ ଟୋକନ ଆସିନଥିବା ବେଳେ ଅନେକ ଚାଷୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟୋକନ ବି ଆସିନାହିଁ। ଫଳରେ ଧାନ ବିକ୍ରି କରିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଚାଷୀ। ସେପଟେ ବାରମ୍ବାର ଚାଷୀ ଆନ୍ଦୋଳନ ପରେ ବି ସରକାର ଶୁଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୁଣି ଜିଲ୍ଲାରେ ଆରମ୍ଭ ହୋଇଛି ଚାଷୀଙ୍କ ଆନ୍ଦୋଳନ। ସରକାର ଧାନ କିଣାରେ ସମ୍ପୂର୍ଣ୍ଣ ବିଫଳ ହେବା ପରେ ଏବେ ମଣ୍ଡିରେ ଟ୍ରକ୍ ଟ୍ରକ୍ ଧାନ ବସ୍ତା ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏଇଟା ବୋଧେ ଆମେ ତ ଆଶା କରୁଛୁ, ଆଉ ସେ ଆଶାଟା ସକ୍ ଯେନ୍ ଥିଲା, ଏଛେନ୍ ମାନେ ଆମର ସେଟା ସତ୍ ହେବାର୍କେ ଯାଉଛି। ତ ସରକାର ଚାଷୀକେ ଏତେ ହଇରାଣ କଲେ ଚାଷୀ ଅଟୋମେଟିକ୍ ଚାଷରୁ ବିବୃତ ହେବା। ଆଉ ଏଇଟା ଗୋଟେ ତାଙ୍କର ପୁରା ଯୋଜନାବଦ୍ଧ ଭାବରେ ଡାଲୁଆ ଚାଷରେ ସେମାନେ ପୁରା ଧାନ କିଣାରୁ ହଟବେ ବୋଲି ଜଣାପଡ଼ୁଛି। ଆଉ ଏଇଟା ମାନେ ସରକାରର ଗୋଟେ ସୁନିୟୋଜିତ ପ୍ଲାନ୍ ହେ।
ଆଗରୁ ତ ଆଜ୍ଞା ଆମର ସୁରୁଖୁରୁରେ କେଡ଼େ ସୁନ୍ଦର ଚଲି ଯାଉଥିଲା। ଇ ବର୍ଷ ବହୁତ ଆମକୁ ତକଲିଫ ହଉଛେ। କାଏଁ ଥିଲେ ବୋଇଲେ ଆମେ ଧାନ ମଣ୍ଡିକେ ଆନୁଛୁଁ, ମଣ୍ଡିନ ନେଇକରି ମିଲ୍ ନ ଛାଡ଼ୁଛୁଁ। ମିଲ୍ ନ ଛାଡ଼ଲା ବେଲେ ଆମର ଗାଡ଼ି 5 ଦିନ 7 ଦିନ ଡିଟେନ୍ ରହିଯାଉଛେ। ଆମେ ଯେହେତୁ ଆମର ନ ଗାଡ଼ି ନାଇଁନ, ମଟର ନାଇଁନ, ଆମେ ଗୋଟେ ଭଡ଼ା କରିକିରି ଆନୁଛୁଁ। ଆଉ ସେ ଭଡ଼ା ଡିଟେନ୍ ଚାର୍ଜ ଆମକୁ ଦେବାର୍କେ ପଡ଼ୁଛେ, ମିନିମମ୍ 7,000 8,000 ଲେଖା ପଡ଼ୁଛେ। ଗାଡ଼ି ଭଡ଼ା ତ ବାହାରେ ଏଇଟା। କାଏଁ ଥିଲେ ଗଲେ ଆମକୁ ହେତ୍କି ଦିନ ତାର ଗାଡ଼ି ଅନଲୋଡ଼ ନାଇଁ କରବାର୍, କାଏଁ କରି ହେତ୍କି ଧାନ ମଗଉଛନ୍ ଆଉ ଶହ ଶହ ଗାଡ଼ି ସେନ ଲଗେଇ ଦଉଛନ୍, ଅନଲୋଡ଼ ନାଇଁ କରବାର୍। ସେଥିର୍ଲାଗି ଆମେ ବହୁତ ଦୁଃଖୀ ଆଜ୍ଞା। ଆମେ ଚାଷୀ ଲୋକଟେ ଆଉ ଗରିବ ଚାଷୀ ଆଉ କେନ୍ ଆମେ ହେତ୍କି ପଇସା ଆନିକରି ତାଙ୍କୁ ଦେମୁ?
ଇ ଲଢ଼େଇ ନିରନ୍ତର ଲାଗି ରହିବା ଯେତେ ଦିନ ପର୍ଯ୍ୟନ୍ତ ସରକାର ଚାଷୀର ସମସ୍ୟା ସମାଧାନ ନାଇଁ କରିବେ। ଗାଁ ଗାଁରେ କୁଶପୁତଲା ଦାହ ହେବା। ଦ୍ୱିତୀୟରେ ଇ ଯେନ୍ ଗାଁ ମାନକେ ଉତ୍ସବ ଆନନ୍ଦ କରିକିରି ଯେନ୍ ମନ୍ତ୍ରୀ MLA ମାନେ ଯାଉଛନ୍, ତାକୁ ବିରୋଧ କରାଯିବା। ଯେନ୍ ଫଟୋ ମାନେ ପୋଷ୍ଟର ମାନେ ରାସ୍ତାରେ ଲାଗିଛେ, ସେନ କାଲି ବୋଲି ଦେଇକରି ଏଇଟା ବିରୋଧ କରାଯିବା। ଆଗାମୀ ଦିନରେ ଚାଷୀ ତାର ଆନ୍ଦୋଳନ ଆହୁରି ତୀବ୍ରତର କରା।
ସମ୍ବଲପୁରରେ ରବି ଧାନ ଚାଷ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମ୍ବଲପୁରର ଚାଷୀ ଖରିଫ ଧାନ ବିକ୍ରି କରିପାରିଲା ନାହିଁ। ସରକାର କହିଥିଲା ଆମେ ହେଉଛୁ ଚାଷୀଙ୍କ ସରକାର, କିନ୍ତୁ କଥା ଦେଇ ଠକି ଦେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।